ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି କେଉଁ ଟାଇପ୍ର ଗେଟଅପ୍ ଅଛି ଦେଖ। ଲୁଙ୍ଗି ପିନ୍ଧିଛି, କାହିଁ ପିନ୍ଧିଛି ଜାଣିଛ? ରାତି ହେଲାଣି 10ଟା 30। ଏବେ ଷ୍ଟାର୍ଟ ହେବ। ରାତି ପାଇଲେ କ'ଣ ଜାଣିଛ ନା ନାଇଁ? ରାତି ପାଇଲେ ଦଶହରା। କାଲି ସବୁ ଗାଡ଼ି ଆମର ସବୁ ପୂଜା ହେବ। ଗାଡ଼ି ଏନେ ଧୁଆ ହେଇନି, ଧୁଆ ହେବ। ଭାଇରା ଲାଗିଯାଇଛି ଗାଡ଼ି ଧୁଆରେ। ମୋ ପାଳି, ମୁଁ ଆସି ଟିକେ ଫ୍ରେଶ୍ ହେଲି ହେଇକିରି। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ତ ହେବନି, ଓଦା ହେଇଯିବ, ତେଣୁ ପିନ୍ଧିଛି ଲୁଙ୍ଗି। ଚାଲ ଯିବା, ଆଜି ଗାଡ଼ି ଏନେ ଧୁଆ ହେବ ସବୁ। ଆମର ପରିବା ଗାଡ଼ି, ଗୋଟେ ଗାଡ଼ି ଭାଇ ଧୋଇବାରେ ଲାଗିଛି। ଏବେ ମୋ ପାଳି, ମୁଁ ଗାଡ଼ି ଧରି ଚାଲିଲି ଧୋଇବା ପାଇଁ। ଗାଡ଼ି ସବୁ ଧରି ଫାଷ୍ଟ ଓହ୍ଲା ହେଉଛି। କାଲି ଆଜି ପ୍ରବଳ ସାମାନ ବଳିକି। ପ୍ରତ୍ୟେକ ବର୍ଷ ଦଶହରା ପୂର୍ବ ଦିନ ସାମାନ ଏତେ ଏତେ ମାତ୍ରାରେ ବଳିକି ଥାଉଛି। ଗଦା ହେଇଛି ସାମାନ ମାନେ କତିକି ଟମାଟୋ। ଭାଇ, ଆଳୁ ଦେଖ କେତେ ଟ୍ରେ ବଳକା। ଯେଉଁ ଟ୍ରେ ଖାଲି ହେଇକିରି ଆଇବା କଥା, ସବୁ ଯାକ ଫୁଲ୍ ହେଇକିରି ଅଛି। ଏଟା ଓହ୍ଲେଇ ରଖିଲା ପରେ କାଲିର ବେପାର କଥା କ'ଣ କରିବା ଚିନ୍ତା କରିବା। ଭାବିଲି ସବୁ ସାମାନ ସରିଗଲେ କୁଆଡ଼େ ବୁଲାବୁଲି କରିବାକୁ ଯିବା। ବୁଲାବୁଲି କରିବାକୁ ଯିବା, ଦେଖିଲା ବେଳକୁ ସାମାନ ସବୁ ଜାଗା ବଳିକି। ସକାଳେ ବି ବେପାରକୁ ଯିବାକୁ ପଡ଼ିବ।
ରହିଯା, ରହିଯା, ରହିଯା।
ଲାଗିଲା ଗାଡ଼ି ବାଦାମବାଡ଼ି। ଏବେ ହେଲାଣି 11ଟା। କେତେବେଳେ ଧୁଆ ହେବ, ଖିଆ କେତେବେଳେ, ଶୋଇବା କେତେବେଳେ? ଫାଷ୍ଟରେ ପାଣି ମାରିବାକୁ ଧୂଳି ପ୍ରବଳ ମାତ୍ରାରେ ଭରି ହେଇକି ରହିଥିଲା। ତାପରେ ଆଉ ଥରେ ସର୍ଫ ପାଣି କରି ସବୁ ମାରିବାକୁ ପଡ଼ିବ। Shampoo, shampoo.
ପାଣି ଆହୁରି ସାମ୍ପୁ ଆଣିବାକୁ ପଡ଼ିବ।
ସାମ୍ପୁ, ସାମ୍ପୁରେ ମାଜା ହବ ଭାଇ ଆମ ଗାଡ଼ିକି। ସାମ୍ପୁରେ ଧୁଆ ହବ।
ପାଣି।
ଘରେ ଟିକେ ଟିକେ ଦେଖାଗଲା, ଏତେ ଏତେ ଦେଖ। ଗାଡ଼ି କେବଳ ବର୍ଷକରେ ଗୋଟେ ଥର ହିଁ ଧୁଆଯାଏ ଦଶହରାକୁ, ନହେଲେ ଆଉ କେବେ ବି ଧୁଆ ହଉନି। ଏବେ ଟିକେ ଆଗ ସାମ୍ପୁ ଲଗେଇକି ଗାଧା ଯାଉଛି ଗାଡ଼ିକି, ତାପରେ ବର୍ଷ ସାରା ରେଗଡ଼ା ହବ। ମାଆଙ୍କର ପୂଜାରେ ହିଁ ଗାଡ଼ିକୁ ଟିକେ ଧୁଆ ଯାଉଛି। ଆମର ଗାଡ଼ି ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଧୁଆ ହବ, ଟିକେ ବି ଅଳିଆ ଦୋଷ ଟିକେ ବି ଛାଡ଼ା ହବନି ଗାଡ଼ିରେ। ଆଉ ସାମ୍ପୁ ପାଣିରେ ଦେଖ, ପୁରା ସଫା ସଫା। ତାପରେ କାଲି ପୂଜା ହବ। ସକାଳ 7ଟା 20। ଆଜି ହେଉଛି ଦଶହରା। ଗାଡ଼ି ସବୁ ଆମର ପୂଜା ହବ। କୋଉଠି ପୂଜା ହେଉଛି? ମା ବାହୁତୀଙ୍କ ପାଖରେ। ମନ୍ଦିରକୁ ଏବେ ନେବା ଦୁଇଟା ଯାକ ଗାଡ଼ି। କାଲି ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାଇ, ଘଣ୍ଟେ ହେଲାଣି ଗାଡ଼ି ପୁରା ସଫା କରାହେଉଥିଲା, ପୁରା ସଫା ହେଇଯାଇଛି। ଯିବା ପାଇଁ ସବୁ ଭୋଗ ସାମାନ ସବୁ କିଛି ରେଡ଼ି କରିଦେଲାଣି। ଖାଲି ଗାଡ଼ି ନେଇ ମହାପ୍ରଭୁଙ୍କ ପାଖରେ ଲଗା। ଭାଇ ଆହୁରି ଉଠିନି ତ। ହାଲିଆରେ କାଲିରେ ଯେଉଁ ଶୋଇଲା ଘଣ୍ଟେ ଅଧେ ପ୍ରାୟ ପ୍ଲସ୍ ହେଇଗଲାଣି ତ, ତେଣୁକରି ସେ ଫୁଲୁ ଶୋଇଛି। ସେ ଗାଡ଼ି, ଏ ଗୋଟେ ଗାଡ଼ି ଫାଷ୍ଟ ଥୋଇକିରି ଆସିବା ମାଆଙ୍କ ପାଖରେ, ତାପରେ ଆସିଲେ ଆଉ ଗୋଟେ ଗାଡ଼ି ଲଗେଇ ପଳଉଥିଲେ। ବୋଉ ନାଇଁ ଗଲା ଚପଲ, ମା ଚପଲ ଥୋଇଦେଲି। ମହାପ୍ରଭୁଙ୍କ ଜାଗାକୁ ଯିବା ନା, ଚପଲ ଲଗେଇ। ମୁଁ ଭାବିଲି ଗାଡ଼ିରେ ରହିଯିବ ବୋଲି, ଦେଖିଲା ବେଳକୁ ଗାଡ଼ି ପୂଜା ହେଇନି, ତେଣୁକରି ଚପଲ ଲଗେଇ ଗଲେ ହବନି। ମନ୍ଦିରରେ ଏବେ ଗାଡ଼ି ଲାଗିଗଲା। ମନ୍ଦିର ବୋଧେ କାମ ଚାଲିଛି, ତେଣୁକରି ମୁଁ ଆସିନଥିଲି ଏପଟ ସାହି ବେପାରକୁ ତ ଜାଣିନି। ସବୁ କାମ ଚାଲିଛି ବୋଧେ, ଭାଙ୍ଗି ଦେଇଛନ୍ତି। ଆଉ ଥରେ ଏଠି ଭଲସେ ରିପେୟାର କରି। ଜୟ ମା ବାହୁତି। ଆସିବନି, ଆସିବ, ଗାଡ଼ି ଷ୍ଟାର୍ଟ କରିଥିଲା। ଜୟ ମା ବାହୁତି। ମାଙ୍କୁ କବାଟ ଦେଇକି ମାନେ ଭୋଗ ବାଢ଼ା ହେଲା। ଭୋଗ ବାଢ଼ିଲା ପରେ ମା କବାଟ ଦିଆଯାଏ। କଦଳୀ ଗଛ ବାନ୍ଧା ହଉଛି। ଭାଲିଆ କଉଡ଼ି, ପୁରୁଣା ଯୋଉ ଭାଲିଆ କଉଡ଼ି ଥିଲା ସେଇଟା କାଢ଼ା ହେଇଯିବ। କଉଡ଼ି ପଡ଼ିଗଲା। ତାପରେ ଲାଗିବ ଏଠି ନୂଆ ପୁରୁଣା ଥିଲା ଆର ବର୍ଷର, ଇଏ ବାହାର ହେଇଯିବ ଆଜି। ପୁରୁଣା ବାଲା ବେଶୀ ଦିନ ହେଲା ଥିଲା, ମାତ୍ର କିଛି ବି ହେଇନି। ମୁଁ ତୋତେ ଡାକିଗଲେ କହୁଥିଲି, ମୁଁ କହିଲି ପୂଜା ଚାଲିଛି ଏବେ। କାଳିଆ ଗାଧେଇନି, ପଳେଇ ଆଇଛି। ଗାଧେଇନୁ ପରାରେ? 9ଟା ହେଲାଣି, ଗାଧେଇନୁ କଣ ମେରେ ଆଜି? ଏବେ ଉଠିଲା, ତା ସାଇକେଲ ନ ପୂଜା କରିବ, ବୁଲେଟ ପୂଜା କରିବା ନ ଗୋଦାମରେ ଆମର ଅଛି ତ। ସବୁ ଯାକ ପାଇଁ ଗୋଟେ ଗୋଟେ। ଟିକେ ଟିକେ ଦେଖା। ମୁହଁଟା ଦେଖାନି ରେ, ଟିକେ ଟିକେ ଦେଖା। ସବୁବେଳେ ଗାଡ଼ି ହେଲା, ଗାଡ଼ି ସବୁବେଳେ ମାନେ ପୂଜା ହେଲା ପରେ ସାଙ୍କୁଡ଼ାକୁ ଆସିକିରି ଏ ଟର୍ନିଂରେ ହିଁ ସବୁବେଳେ ବୁଲା ହେଉଛି, ଯୋଉ ବୁଲା ହେଉଛି ସାଙ୍କୁଡ଼ା ଦେଖ ପୁରା ଯୁଆଡ଼େ ଦେଖିବ କଦଳୀ ଗଛରେ ପରିପୂର୍ଣ୍ଣ। ଆସ କାଳିଆ।